କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଏଠି ପରି ବସିକି ଏଠି ମସ୍ତି କରୁଛି, ଦେଖୁଛି କ'ଣ ହେଉଛି, ସୁଟ୍ କ'ଣ ହେଉଛି ଦେଖୁଛି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭାବୁଛି ଭଲରେ ଥିବେ। ତ ମୁଁ ମୋନାଲିସାକୁ ରାଜଶ୍ରୀ ଓଡ଼ିଆ ବ୍ଲଗର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଏଠି ଦେଖନ୍ତୁ ଶୋଭା ଦିଦି। ପରି ପଢ଼ୁଥିଲା ଏଠି ବସିକି। ପରି ଦିଦି, ଦିଦିକୁ ଡାକିଲୁ।
ଦେଖନ୍ତୁ, ଏଠି ପରୀ ମୋ ଝିଅ ଦୁଇ ଜଣ କେମିତି ବସିକି ମସ୍ତି କରୁଛନ୍ତି।
ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କରିବା ଏଠି ଆସିଗଲା ଆଉ ଜଣେ। ଆସ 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 ସବୁ ଆସ ଆସ, ପରି ଆସ।
ଆଜିର ବ୍ଲଗ୍ରେ ଆପଣମାନଙ୍କ
ସେ ଚାଲି ଚାଲି ଯିବ, ତାକୁ
ଆସ,
ସହିତ ସେୟାର
କେହି କାଖ।
ବନେଇବା ପିଠା, ବନେଇବା
କରିବି ଆଜିର
ତଳକୁ
ପିଠା ଖାଇବ।
ମର୍ଣ୍ଣିଂ ରୁଟିନ୍।
ଯାଅ, ତଳକୁ ଯାଅ, ତଳକୁ ଯା, ତଳକୁ
ଆସ ଆସ ଆସ, ଚାଲ ଚାଲ ଚାଲ, ଗ୍ରାଇଣ୍ଡିଙ୍ଗ କରିବି, ଆସ ଆସ। ଚଟଣି ଚଟଣି ଚଟଣି, ନଡ଼ିଆ ନଡ଼ିଆ କରିବି।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଜିର ବ୍ଲଗ୍ରେ।
ଠାକୁର ପୂଜା କରୁଛୁ।
ଚାଲ ଚାଲ।
ଯା ରୋଷେଇ ଘରକୁ ଯା, ଖାଇବୁ ଯା, ପିଠା ପିଠା ଖାଇବା।
ଚାଲ ଚାଲ। ପରି କିନ୍ତୁ କାଖ ହେଇଛି। ଏ ବଡ଼ ଦିଦିକୁ ବହୁତ ଶୀତ ହେଉଛି, ଖରା ହେଲାଣି।
ଗୋଟେ ଏଠି ଛୋଟ ପିଲାଟାକୁ ଶୀତ ଲାଗୁନି ତାକୁ।
ଏଠି ବୁଟ ବତୁରା ହେଇଛି, ବୁଟ ନଡ଼ିଆ ପଡ଼ିକି ଚଟଣି ହବ, ଆଉ ଏଇଟା ଚକୁଳି ବନିବ।
ଥଣ୍ଡା ଲାଗୁଛି। ଖାଇବାକୁ ଦେନ ମାମା, ଖାଇବାକୁ ଦେବ। ଗ୍ୟାସଟା ଟିକେ ହାଇ।
ନେ ନେ ନେ, ଅଦା ଆଣ, ଅଦା ଅଦା ନଡ଼ିଆ, ନଡ଼ିଆଟା ସେଠି ଅଛି। ରହ, ପରି ଖାଇବ ଆଜି ପିଠା।
ପୁରା ପତଲା, ପୁରା ପତଲା।
ପୁରା ପତଲା ନାହିଁ। କ'ଣ କ'ଣ ଖାଇବ?
କଣ କରିବା ନଡ଼ିଆଟା?
ଏଥିରୁ ଟିକେ ଟିକେ କରିଦେବୁ।
ଏଠି ବୁଟ ନଡ଼ିଆର ଚଟଣି ପାଇଁ ହଜବେଣ୍ଡ ନଡ଼ିଆ କାଟୁଛନ୍ତି। ବୁଟ ଡାଲି ମୁଁ ଭିଜେଇ ଦେଇଥିଲି ଭାଜିକି ଜଷ୍ଟ ଟିକେ, ଆଉ ସେଥିରେ ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ। ଆଉ ନଥିଲା, ଆଉ ବାଦାମ ନଥିଲା ତ ବି ମୁଁ ପକେଇନି, ବାଦାମ ବି ପକେଇ ପାରିବେ। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେ ଚଟଣି ପାଇଁ ପ୍ରିପେୟାର କରୁଛନ୍ତି। ମୁଁ ଏପଟେ ପିଲାଙ୍କୁ ଭୋକ ହେଲାଣି, ତ ଚକୁଳି ବନେଇବା ପାଇଁ ପଳେଇ ଆସିଲି। ସକାଳ ବ୍ରେକଫାଷ୍ଟରେ ଆଜି
ହେଲେ ହେଲେ ଖାଇବନି।
ଚକୁଳି, ତରକାରୀ ଆଉ ନଡ଼ିଆ ବୁଟ
ଏଠି ପରି ପାଇଁ ହେଉଛି ପିଠା।
ର ଚଟଣି।
ସଫା କଞ୍ଚା ଲଙ୍କା।
ହୁଁ।
ହଁ ମାମା।
କଞ୍ଚା ଲଙ୍କା ଆଣୁନୁ।
କଞ୍ଚା ଲଙ୍କା ଦଉଛି ମାମା।
ହୁଁ। ଏବେ ବୁଟ, ଅଦା ଆଉ କଞ୍ଚା ଲଙ୍କା, ନଡ଼ିଆ କାଇଁ?
ହେଲେ ବାଦାମ ପକାଇବେ, ଲଙ୍କା, କଞ୍ଚା ଲଙ୍କା, ଅଦା ଟିକେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ନଡ଼ିଆ ପଡ଼ିଛି। କରିକି ହବ, ଗ୍ରାଇଣ୍ଡିଙ୍ଗ ତାର କରିବ ଗ୍ରାଇଣ୍ଡିଙ୍ଗ।
ଧାନ କାଟି ହବ ଲୋ।
ଭଲ ଲାଗିଲା ତ ଗ୍ୟାସ୍ ଲାଇଟ୍ଟା ବାହାରୁନି। ଏଠି ଚକୁଳି ବନଉଛି। ଇଏ ହଁ ମାମା, ଇଏ ପରି ଖାଇବ, ତାର ଦେଖା, ପରି ଖାଇବ।
ଆମ୍ବ କଥା ତ ସେଇଟା।
ଏଇଟା ଶୋଭା ଦିଦି ଖାଇବ, ବଡ଼ ଦିଦି ସୁଟ୍ କରୁଛନ୍ତି, ସିଏ ଖାଇବେ। ସେପଟେ ବୁଟ ନଡ଼ିଆ ଲଙ୍କା ଚଟଣି ଚାଲିଛି। ଏଇଟା ତରକାରୀ ରେଡ଼ି ହେଇଯାଇଛି। ପିଠା ହେଇଗଲେ ପରି ଖାଇବ ଆଗ। ପରି ପାଇଁ ହେଉଛି, ପରି ଖାଇବ ଏଥିରେ। ଏଟା ହେଲା ପରିର ପିଠା। ହୁଁ, କିଏ ଖାଇବ?
ମୁଁ ଧରିପାରିବି ନା? ଗ୍ରାଇଣ୍ଡର ଆଣେ।
ପରି ଖାଇବ ତରକାରୀ ଚଟଣି ନିଅ, ଏଟା ପରିର।
ଆଳୁ ଆଉ ନାହିଁ। ଚଟଣି ଉଠ ଉଠ ଉଠୁ।
ବନ୍ଦ କରିଛ? ବନ୍ଦ କରିଛ ନା ନାଇଁ?
ତ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ବୁଟ, ନଡ଼ିଆ ଆଉ ଲଙ୍କା, ଅଦା, ତ ସେଇଟାରେ ଏବେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନଥିଲା, ତ ସେମିତି ଫୁଟେଇ ଦେଇକି ଚଟଣିରେ ବଘାରିକିରି
ଚକୁଳି ପାଇଁ ବଘରା ଚାଲିଛି, ପ୍ରସ୍ତୁତି। ପରି ଖାଇବୁ?
ଛାଡ଼ିଦେବା। ତ ଚଟଣି ପ୍ରସ୍ତୁତ ହେଇଗଲା, ବୁଟ ନଡ଼ିଆ ଚଟଣି ଆଉ ଚକୁଳି ପିଠାକୁ ତରକାରୀ, ଆଳୁ ବୁଟ ତରକାରୀ।
ହୁଁ ହୁଁ। ଏଇଟା ଶୋଭା ଦିଦି ଖାଇବେ। ଗାମୁଛା ପଡ଼ିକିରି
ବଡ଼ ଝିଅ ନେଇକି ଜେଜେଙ୍କୁ ଦେଉଛି, ତାପରେ ଆମେ ଖାଇବୁ।
ଖାଇବା ରେଡ଼ି, ପିଠା, ଚଟଣି, ତରକାରୀ।
ବଡ଼ ଝିଅ କେମିତି ଲାଜ କରୁଛି, ଭିଡ଼ିଓ ସୁଟ୍ ହେଉଛି, ମୁହଁ ନ ଦେଖେଇବା ପାଇଁ।
ମାନେ ମୋର।
ଇଆଡ଼େ କ୍ଲାସ୍ ଯିବା ପାଇଁ ବି ଲେଟ୍ ହେଇଗଲାଣି, କମ୍ପ୍ୟୁଟର କ୍ଲାସ୍ ଯିବ ବୋଲି ବି ଆଉ ତରତରରେ ଅଛି।
ଇଏ ବାବା ତାର କ୍ଲାସ୍ ଲେଟ୍ ହେଇଗଲା, ସେ ଯିବ ଅଫିସ୍, ଲେଟ୍ ହେଇଗଲା। ଚାଲ, ମୁଁ ଖୋଲିନି ବାହାର।
10ଟା ହେଇଗଲା।
ଜଲ୍ଦି ଜଲ୍ଦି ଖାଇ ଦେଇକିରି।
ଲାଇଟ୍ କି ବନ୍ଦ।
ମଛଲି, ଛୋଟ ମଛଲି। ମଟର ବନ୍ଦ ହେଇଯାଇଛି।
ଏଠି ଦେଖନ୍ତୁ, ଆମର ଟିକି ଆକ୍ୱାରିୟମଟେ, ଦୁଇଟା ମାଛ, ଟିକି ଟିକି ମାଛ ଅଛନ୍ତି।
ଫ୍ଲାସ୍ ଲାଇଟ୍। କେତେ ଜୋର ଲାଇଟ୍ ହଉଛି।
ଆଉ ବେଶୀ ରହିପାରୁନାହାନ୍ତି।
ଆମ କୁନି କୁନି ମଛଲି ଦିଟା ଅଛନ୍ତି।
ତ କ୍ଲାସ୍ ପାଇଁ ଲେଟ୍ ହେଲାଣି, ସେ ତରତରରେ ବାହାରି ପଡ଼ିଲାଣି।
ମ୍ୟାଡ଼ାମ,
10ଟା ହେଇଗଲା।
ଭାରତ ବନ୍ଦ।
ଜେଜେଙ୍କ ସହିତ ଯିବ କ୍ଲାସ୍ କରିବାକୁ।
ଭାରତ ବନ୍ଦ, ଗାଡ଼ିରେ କଣ ଯିବ?
ଆଉ କ୍ଲାସ୍ ବନ୍ଦ ନାହିଁ, ନାଇଁ କି ମ୍ୟାଡ଼ାମ? ତାଙ୍କ କମ୍ପ୍ୟୁଟର କ୍ଲାସ୍ ବନ୍ଦ ନାହିଁ।
ହଁ, ଛାଡ଼ ଛାଡ଼ ଛାଡ଼।
ତୁ ଯାଉନ। ନାଇଁ ନାଇଁ, ଚାଲିକି ନାଇଁ।
ମ୍ୟାଡ଼ାମ ଯାଉଛନ୍ତି।
ମ୍ୟାଡ଼ାମଙ୍କର
ତ ଏଠି
ହଁ ବା।
କ୍ଲାସ୍ ତ। ଆମେ ଏବେ ଚାଲିଲୁ
ତାପରେ
ଆମେ ଏବେ ଚାଲିଲୁ
ପଟାର
4ଟା
ପାହାଡ଼କୁ।
ନୂଆ ଜାଗାକୁ।
4:30 ବେଳକୁ ଉପରବେଳା ସକାଳ ମର୍ଣ୍ଣିଂ ସରିଲା ବ୍ରେକଫାଷ୍ଟ, ଦିନବେଳା ସରିଲା ଲଞ୍ଚ।
ଓ
ତାପରେ 4ଟା 4:30 ବେଳକୁ ଆମେ ବାହାରିଲୁ। ମୋ ଘର ପାଖ କିଲୋମିଟରଟା ହେବ, 1 କିଲୋମିଟର ପାଖାପାଖି ଗୋଟେ ପାହାଡ଼ ଅଛି, ଛୋଟ ପାହାଡ଼ଟେ, ସେଇ ଜାଗାକୁ ବୁଲିବା ପାଇଁ। ତ ଫାଷ୍ଟ ଟାଇମ୍ ଯାଉଛି।
ଏଠି ବଡ଼ ଝିଅ ଆସୁଛନ୍ତି।
ଏ ମୋବାଇଲ
ଆମେ ମା ଆଉ ଦୁଇ ଝିଅ ଆମେ ବାହାରିଲୁ।
ତ ଆମେ ଯାଉଛୁ। ସେ ଦେଖନ୍ତୁ,
ଏପଟ ଏରିଆଟା ପୁରା ଲଙ୍କା।
ଦେଖନ୍ତୁ ସବୁଆଡ଼େ ପୁରା ଲଙ୍କା ଆମ୍ବର ଗଛ।
ଫାଷ୍ଟ ଟାଇମ୍ ଯାଉଛି। 15 ବର୍ଷ ବାହାଘର ହେଇଗଲାଣି, କିନ୍ତୁ ଘର ପାଖ ପାହାଡ଼ଟା ଦେଖିନଥିଲି।
ତ ବହୁତ ବଢ଼ିଆ ହେଇଛି।
ପିଲାମାନେ କହିଲେ, ତେଣୁ ଗଲୁ।
ଖରା ହେଉଛି, 5ଟା ବେଳ ଖରା।
ଏଇଟା ଗୋଟେ ଚାଲିବା ରାସ୍ତାଟେ, ରୋଡ଼ ବି ଭଲ ହେଇନି।
ଏଠି ଏଇଟା ଖାଲି ଲଙ୍କା ଆମ୍ବ ଫିଲ୍ଡ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଖରାଦିନେ ତ।
ଖରାଦିନେ ଆସିବେ, ବହୁତ ବଢିଆ ପବନ ବି ହବ।
ପାହାଡ଼ ଉପରକୁ ଯିବୁ ଭାବିଥିଲୁ, ହେଲେ ପାହାଡ଼ ଉପରକୁ ଯାଇ ହେଲାନି।
ଖରାଦିନେ ପବନ ହବ 5ଟା ବେଳକୁ। ପ୍ରବଳ ଆସିଲେ ଏବେ ତ ଆରମ୍ଭ ହେଉଛି ଖରା।
ମାମା, ରୋଡ ଜାଣିନି କିନ୍ତୁ ଆଗେ ଆଗେ
ଗତ ବର୍ଷ କିନ୍ତୁ ଛାଡ଼ିଥିଲେ, କିଛି
ମାମା,
ଏଟା ହେଉଛି
ନଥିଲା ବାଉଣ୍ଡ୍ରି, ଆଉ ପିଲାମାନେ ଯାଉଥିଲେ ପୁରା
ରହି ରହି ଗଲେ ରାତି ପାଇଯିବ ଏତେ ବାଟ ଗଲା ଆସିକି।
ତ ଟାଇମ୍ କେତେ ସମୟ ଲାଗିବ?
ପାହାଡ଼ ଉପରକୁ।
15 ମିନିଟ୍ ଲାଗିବ ଗଲା ଆସିକି।
ଖରାଦିନେ ବହୁତ ଭଲ ଲାଗେ, ଉପରବେଳା ପବନ ହୁଏ।
କେତେ ସମୟ ଆସିଲେ ମନ୍ଦିର ଯିବା।
ତ ଚାଲନ୍ତୁ ଦେଖିବା କେମିତି ଜାଗା।
ପୁଣି ଆମେ ଏକଲା ଯାଉଛୁ।
ଏବେ ଖାଲି ଚାଲି ଚାଲି ଗଲୁ, ପାହାଡ଼ ପାଖରୁ ଆସିଲୁ।
ଦେଖିଲା ସେଥିରେ କେତେ ଜଣ ଲେଡ଼ିଜ୍ ଗଲେଣି।
ଲେଡିଜ ଗୁରା ଯାଇକି ପହଞ୍ଚି ଯିବେଣି, ତମ ଭଳିଆ କିଏ ହଲଚୁରିକି ଯାଉଛି?
ଖରା ବି ହେଉଥିଲା, 5ଟା ବେଳ ପାଖାପାଖି 5ଟା ହେଇଯାଇଥିଲା, ଖରା ବି ହେଉଥିଲା।
ସେମାନେ କ'ଣ ଡେଲି ଆସୁଛନ୍ତି?
ହଁ, ରେଶ୍ମା ଦିଅ ମାମା ତାଙ୍କ ଘର ପାଖାପାଖି ସମସ୍ତେ ଆସୁଛନ୍ତି।
ଆସୁଛନ୍ତି ଆଉ ଡର କ'ଣ?
ଡର ସେମାନେ ସେଇଠି ଯୋଉ ବସି
ଏବେ ତ ଖାଲି ଲଙ୍କା ଆମ୍ବ, ସେ ପାଖାପାଖି ଲଙ୍କା ଆମ୍ବ ଫିଲ୍ଡ ଅଛି।
ବଡ ଜେଜେଙ୍କ ଭିତରୁ କୋଉଟା ଗୋଟେ।
ଆଉ ଲଙ୍କା ଆମ୍ବ ଗଛ ଗୁଡ଼ାରେ ଖାଲି ଫୁଲ ଧରିଛି, ଫଳ ହେଇନି ତ।
ତ ଏଠି ଲଙ୍କା ଆମ୍ବ ବେଶୀ ନାହିଁ ଗଛ, ଲଙ୍କା ଆମ୍ବ ଗଛ ନାହିଁ।
ମଞ୍ଜି ଧରିନି, ଖାଲି ଫୁଲ ହେଇଛି।
ଫୁଲ ହେଇଛି।
ପାହାଡ଼ଟା ଚାରିପଟେ ତଳ ଗୁଡ଼ା ପୁରାପୁରି ନୂଆ ସବୁ ଗଛ ଲାଗିଛି, ଲଙ୍କା ଲାଗିଛି ବୋଧେ ଗଭର୍ଣ୍ଣମେଣ୍ଟର, ଏଥିପାଇଁ ସବୁ ବାଉଣ୍ଡ୍ରି ଦିଆହେଇଯାଇଛି।
ପୁରା ହେଇ ପାହାଡକୁ ଯାଇକି ଏପଟେ ବୁଲି ବୁଲି ଯିବା ଏପଟେ। ଚାଲ ଚାଲ।
ପୁରାପୁରି ତାର ବାଡ଼ ଦିଆହେଇଯାଇଛି ପୁରା ଏଣ୍ଟାୟାର ପାହାଡ଼ଟାର
ବୁଲି ଆଣି ଚାଲ।
ହୁଁ ହୁଁ
ଓକେ, ଆସ ଆସ ଆସ।
ତଳଟା।
ତୁ ପଳେଇ ଦିଦି।
ତ ଗଭର୍ଣ୍ଣମେଣ୍ଟ ଏବେ ତାର ବାଡ଼ ଦିଆ ହେଇଯାଇଛି।
ଯିବା ପାଇଁ ରାସ୍ତା କେଉଁଠି ଅଛି ଆମେ ପାଇଲୁନି।
କଣ ଏମିତି ଆଗେ ଆଗେ ପଳଉଛୁ?
କେଉଁଠି ଗୋଟେ ଅଛି ରାସ୍ତା, କିନ୍ତୁ ଆମେ ଜାଣିପାରିଲୁନି,
ତମେ କୁଆଡ଼ିକି ରାସ୍ତା ତ ଜାଣିଲେନି, ଆସିଲେ କାହିଁକି?
ଆରେ ମୁଁ ଜାଣିଥିଲି
ଯାଇପାରିଲୁନି। ତେଣୁ ସେଇ ଏରିଆଟା ଖାଲି ବୁଲିକିରି ଆସିଲୁ।
ନାଇଁ, ହେଇ ରୋଡଟା ଯେ, କିନ୍ତୁ ମୁଁ ଜାଣିନଥିଲି ଜାଲି ଦେଇ।
ଜାଣିନୁ ରାସ୍ତା କୁଆଡ଼େ।
ଦିଦି, ଆମେ ଏପଟେ ଗଲେ ବି ପାଉଥିଲା, କିନ୍ତୁ କଣ ହବ, ଏପଟେ ତ ସବୁଆଡେ ସେ
ଆଉ କେବେ ଗଲେ ପାହାଡ଼ ଉପରକୁ
ସବୁ
ଜାଲି।
ଆପଣମାନଙ୍କ ସହିତ ସେୟାର କରିବି।
ରୋଡ଼ ତ ଲାଷ୍ଟ ଇୟର ତ ଥିଲା ବୋଧେ, ଏବେ ସବୁ ଚେଞ୍ଜ ହେଇଯାଇଛି।
ପାହାଡ଼ ଉପରକୁ ଗଲେ ତାର ଭ୍ୟୁଟା।
ନୂଆ ଲଙ୍କା ଆମ୍ବ ସବୁ ଲଗା ହେଇଛି ଗଛ।
ଆସ ଆସ, ଦେଖିବା ଏପଟେ ରୋଡ ହେଇଥିବ।
ଆମେ
ଯଦି ସେପଟେ ଯଦି ଗୋଟେ ରୋଡ ବି ଛାଡ଼ିଥିବେ, ଆମେ ପୁରା ଯାଇକି ଉପରେ ପହଞ୍ଚିବା।
ଛାଡ଼ିଥିବେ କୋଉ ପଟରେ ହେଉଛି।
ଯଦି
ତ ଆଜି ଖାଲି ଏମିତି ପାହାଡ଼ର ଭ୍ୟୁ ଦେଖିଦିଅନ୍ତୁ।
ଏଇଟା
ବି କେହି ରୋଡ
ଭାଲୁମୁଣ୍ଡିଆ ନା ଗଳିସିଙ୍ଗି ପାହାଡ଼ କ'ଣ ଗୋଟେ ଏଇ ପାହାଡ଼ ନାଁ।
ଆମେ ଖାଲି ବାୟାଙ୍କ ଭଳିଆ ବୁଲୁଛୁ ମା ଝିଅ ତିନି ଜଣ, ରୋଡ଼ ଜାଣିନୁ।
ଯଦି ବି କେହି ରୋଡକୁ ଆସନ୍ତି, ତାହେଲେ ନିଶ୍ଚୟ ଆମର
ମୋ ବଡ଼ ଝିଅ ଏଠି ଏକୁଟିଆ ଏକୁଟିଆ ତାର ସେ ଗୋଟେ ଆଡ଼େ ଚାଲିଛି।
ପାହାଡ଼ ଆସିବ, ପାହାଡ଼ର ରୋଡ଼ ଜଣା ନାହିଁ।
କେହି ନାହାନ୍ତି, ଶୁନଶାନକୁ ଡର ଲାଗିଲା ଆମକୁ ବି।
ସିଏ ଗୋଟେ ବିନା ରୋଡ଼ରେ କୁଆଡ଼େ ଚାଲିଛି, ମାଡ଼ି ଚାଲିଛି, କୁଆଡ଼େ ଯାଉଛୁ ଆମେ
ମାଡ଼ି ଚାଲିଛି
ତ ଆମେ ସେଇ
ଜାଣିନୁ।
ପଶିଯିବ ଯଦି।
ତଳୁ ତଳୁ ହିଁ ପଳେଇ ଆସିଲୁ ଫେରିକି।
ମାମା, ତତେ
ଆଉ ତାର ବାଡ଼ ଦେଇକିରି ଗଳିକି ଗଲୁନି ଉପରକୁ, ପାହାଡ଼ ଉପରକୁ, ତଳୁ ହିଁ ବୁଲିକି ପଳେଇ ଆସିଲୁ।
ଆମେ ରାସ୍ତା ଜାଣିନୁ, କିନ୍ତୁ ଚାଲିଛୁ ପାହାଡ଼କୁ ଭିଜିଟ୍ କରିବା ପାଇଁ।
ଆଉ କେବେ ଯିବୁ ଭାବିଛୁ।
ହେଉଛି ପାହାଡ଼, ଏଇଟା ହେଉଛି ଲଙ୍କା ଆମ୍ବ ଗଛ।
ପୁରା ବାଡ଼ ଦିଆହେଇଯାଇଛି, ପୁରା ଲୁହା ତାର ବାଡ଼ ଦିଆହେଇଯାଇଛି ଚାରିପଟ, ପୁରା ବହୁତ ବଡ଼ ଏରିଆଟା।
ଛିନା ନା, ଯଦି କିଏ ଦେଖିଦବ ନା ତତେ ପିଟି ପକେଇବ। ଆସ।
ଯେଉଁଠି ଦେଖୁଛନ୍ତି ପୁରାପୁରି ସେଇ
ସୋ ଫ୍ରେଣ୍ଡସ୍, ଆମେ
ଯାହା ଯାଉଥିବେ।
ଛୋଟ ପାହାଡ଼ଠୁ ସେ ପାହାଡ଼ ପର୍ଯ୍ୟନ୍ତ ସବୁ ଏଣ୍ଟାୟାର ପୁରା
ତ ପାହାଡ଼କୁ ଯିବା ପାଇଁ ବି ରାସ୍ତା ନାହିଁ।
ତୁ ଯାଇପାରିବୁନି, ଆମେ ସିନା ଯିବୁ ତୁ ଯାଇପାରିବୁନି।
ଏମିତି ଖୁଣ୍ଟି ଦିଆ ହେଇକିରି ତାର ବାଡ଼ରେ ବୁଢ଼ାବୁଢ଼ୀ
ହଁ,
ଆମେ ସିଆଡ଼େ
ବନ୍ଦ କରିଦେଇଛନ୍ତି।
ପୁରା ଏଠୁ କଭର ହେଇଛି ପାହାଡ଼ରୁ ତାର ବାଡ଼ରେ
ଗଛ ଲାଗିଛି ସେ ଭିତରେ ବୋଲି। ବାଧ୍ୟ ହେଇକି ଫେରି ଆସିଲୁ ଖାଲି
ମାମା, ଚାଲ ସିଆଡ଼େ ବି ଟିକେ।
ପୁରା ଦୂର
ତଳେ
ମାମା, ସିଆଡ଼େ ଯିବା,
ଦୂରରେ ସବୁ ଯାଏ।
ବୁଲାବୁଲି କରିକି।
ଚାଲ, ଆସ ଆସ। ଏଠି ଡର ଲାଗିବ।
ସେ ଯାଏଁ ବୁଲି ରହୁନ ସେ ଯାଏଁ।
ଆସ ତୁ।
5:30 ବେଳକୁ ପୁଣି ଘରକୁ ବ୍ୟାକ୍ କଲୁ।
ମାମା, ଜାଣିଛୁ ନା କାଇଁଚ ଅଛି ଏଠି?
କାଇଁଚ
କାଇଁଚ ଯୋଉ ବିଦ୍ୟା ସେ ପାଠ ବହିରେ
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ।
କାଇଁଚ ମାଳି।
ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you.
ସେଠିକି ଲୋକ ବସିଛନ୍ତି। ତ ଏଠି ଖାଲି ଲଙ୍କା ଆମ୍ବ ଫିଲ୍, ଆଉ କିଛି ନାହିଁ। ସିଆଡ଼ିକି ଯାଇଥାନ୍ତୁ ଆମେ।
ଇଆଡେ କୁଆଡେ? ଇଆଡେ କୁଆଡେ?